ମୁଁ ବିଜୟଲକ୍ଷ୍ମୀ। ଏବେ ଆସିବା ବିସ୍ତୃତ ଖବରକୁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କର ବଡ଼ ଘୋଷଣା। ମହିଳାଙ୍କ ପାଇଁ ବିଜୟଙ୍କର ଅର୍ଣ୍ଣପୂରାନି ସୁପର 6 ସ୍କିମ୍। ମହିଳାଙ୍କୁ ମିଳିବ ବର୍ଷକୁ 3ଟି ମାଗଣା ଗ୍ୟାସ୍ ସିଲିଣ୍ଡର। ଏହାଦ୍ୱାରା 1 କୋଟି 30 ଲକ୍ଷ ପରିବାର ଉପକୃତ ହେବେ। ବାର୍ଷିକ ରୋଜଗାର ଅଢ଼େଇ ଲକ୍ଷରୁ କମ୍ ଥିଲେ ମଧ୍ୟ ମିଳିବ ମାଗଣା ଗ୍ୟାସ୍। ରାଜ୍ୟର ସମସ୍ତ ମହିଳା ଏବଂ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସରକାରୀ ବସ୍ରେ ଯାତ୍ରା ମାଗଣା ଘୋଷଣା କରାଯାଇଛି। ସରକାରଙ୍କର କହିବା ଅନୁସାରେ ଯେଉଁ ଯୋଜନା କରାଯାଇଛି, ପ୍ରାୟ 1.30 କୋଟି ପରିବାରକୁ ଲାଭ ମିଳିବ। ବର୍ଷକୁ ରାଜକୋଷରୁ ଏଥିପାଇଁ 4000 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରାଯିବ, ଯାହା ଆକଳନ କରାଯାଉଛି। ଆଉ ଲାଭାର୍ଥୀ ହିତାଧିକାରୀମାନେ ସିଲିଣ୍ଡର କିଣିଲା ପରେ ସମ୍ପୂର୍ଣ୍ଣ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଆଉ ପ୍ରଥମେ ଗରିବ ପରିବାରର ଲୋକ ସିଲିଣ୍ଡର କ୍ରୟ କରିବେ, କିନ୍ତୁ କିଣି ସାରିଲା ପରେ ଅର୍ଥ ସେମାନଙ୍କୁ ଫେରସ୍ତ ଦିଆଯିବ ବୋଲି ସୂଚନା ରହିଛି। ମାଗଣାରେ ମିଳିବ ସିଲିଣ୍ଡର, ବିଜୟଙ୍କର ଏଭଳି ଘୋଷଣା ଯାହା ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ବିଜୟ ଥାଲାପତି କରିଛନ୍ତି ବଡ଼ ଘୋଷଣା। ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଟିଭିକେ ସୁପ୍ରିମୋ ବିଜୟ ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଗରିବ ପରିବାରକୁ ବାର୍ଷିକ 3ଟି ମାଗଣା ସିଲିଣ୍ଡର ଦେବା ନେଇ ଘୋଷଣା କରିଛନ୍ତି। ଅର୍ଣ୍ଣପୂର୍ଣ୍ଣାନି ସୁପର 6 ନାମରେ ଏହି ଯୋଜନା ଆରମ୍ଭ ହୋଇଛି, ଯାହା ଲାଗୁ କରାଯିବ ଖୁବ୍ ଶୀଘ୍ର। ଆଉ ଏହାଦ୍ୱାରା କି ବର୍ଷକୁ ଯେଉଁଠି 2.5 ଲକ୍ଷ ଟଙ୍କାରୁ କମ୍ ଆୟ କରୁଥିବା ପରିବାରକୁ 3ଟି ସିଲିଣ୍ଡର ମାଗଣାରେ ମିଳିବ ବୋଲି କୁହାଯାଇଛି। ତେବେ ଯୋଜନାରେ ଅନେକ ପରିବାର ଉପକୃତ ହୋଇପାରିବେ। ଏଥିପାଇଁ ଲାଭାର୍ଥୀ ଯେଉଁମାନେ ହିତାଧିକାରୀ ସିଲିଣ୍ଡର କିଣିଲା ପରେ ସମ୍ପୂର୍ଣ୍ଣ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ସୂଚନା ରହୁଛି। ସେହିପରି ଭାବରେ ମହିଳାଙ୍କୁ ମାଗଣା ବସ୍ ସେବା ଯୋଗାଇ ଦିଆଯିବ ବୋଲି ମଧ୍ୟ ସୂଚନା ରହୁଛି। ବିଜୟ ମହିଳାଙ୍କ ପାଇଁ ମାଗଣା ବସ୍ ସେବା ଘୋଷଣା କରିଛନ୍ତି। ମହିଳାମାନେ ସାଧାରଣ ବସ୍ ସହିତ ଏକ୍ସପ୍ରେସ୍ ଏବଂ ଡିଲକ୍ସ ଭଳି ବସ୍ରେ ମାଗଣାରେ ଯାତ୍ରା କରିପାରିବେ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ବିଜୟ ଥାଲାପତି ପୁଣି ଗୋଟିଏ ବଡ଼ ଘୋଷଣା କରିଛନ୍ତି, ବର୍ଷକୁ 3ଟି ମାଗଣା ଗ୍ୟାସ୍ ସିଲିଣ୍ଡର ଏବଂ ମହିଳାଙ୍କୁ ଫ୍ରି ବସ୍ ଯାତ୍ରା। ବିଜୟ ସରକାରଙ୍କ ଏ ବଡ଼ ଘୋଷଣା କେବେଠାରୁ ଲାଗୁ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ବଡ ଘୋଷଣା କରିଛନ୍ତି ଟିଭିକେ ସରକାର ତାମିଲନାଡୁରେ, ଇଏ ଯୋଉ ଓନମ ଅଛି, ଅର୍ଥାତ୍ ଜାନୁଆରୀ ମାସରେ ପଡିଥାଏ, ସେବେଠାରୁ ହିଁ ଇଏ ଯୋଜନା ଲାଗୁ କରାଯିବ ବୋଲି କହି ଘୋଷଣା କରିଛନ୍ତି। ତେବେ ଏଇ ଯୋଜନା ଅନ୍ତର୍ଗତ ବର୍ତ୍ତମାନ ମହିଳାମାନଙ୍କୁ, ଅର୍ଥାତ୍ ଯୋଉ ପରିବାରର ହେଡ୍ ଅଫ the women ଯୋଉମାନେ ଅଛନ୍ତି, ତାଙ୍କୁ ବାର୍ଷିକ 3ଟି ମାଗଣାରେ ଏଲପିଜି ସିଲିଣ୍ଡର ତାଙ୍କୁ ଯୋଗାଇ ଦିଆଯିବ। ଆଉ ଇଏ ଏଲପିଜି ସିଲିଣ୍ଡର ଗ୍ୟାସ୍ ବୁକିଂ କରିବା ପରେ ସିଧାସଳଖ ସେଇ ମହିଳାଙ୍କ ଆକାଉଣ୍ଟକୁ ଗ୍ୟାସର ଟଙ୍କା ତାଙ୍କୁ ଦିଆଯିବ। ଆଉ ଏଇ ଯୋଉ ଯୋଜନା ରହିଛି ଅନ୍ନପୂର୍ଣ୍ଣି ସୁପର 6 ସ୍କିମ୍, ଆଉ ୟା ପାଇଁ ମଧ୍ୟ କ୍ୟାଟେଗୋରୀ ରଖିଛନ୍ତି ଯେ ଯେଉଁମାନଙ୍କର ବାର୍ଷିକ ଆୟ ଅଢ଼େଇ ଲକ୍ଷରୁ କମ୍ ଥିବ, ଅର୍ଥାତ୍ ଅଢ଼େଇ ଲକ୍ଷରୁ ଅଧିକ ନଥିବ, ଇକୋନୋମିକାଲି ୱିକର ସେକ୍ସନ ଥିବେ, ଆଉ ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର୍ସ ଥିବେ, ଅର୍ଥାତ୍ ଛୋଟ ବା କ୍ଷୁଦ୍ର ଚାଷୀ ଥିବେ, ସେଇମାନଙ୍କ ପରିବାରର ହିଁ ମହିଳାମାନଙ୍କୁ ଇଏ 3ଟି ମାଗଣାରେ ସିଲିଣ୍ଡର ସେମାନଙ୍କୁ ଯୋଗାଇ ଦିଆଯିବ। ଏବଂ ଏଥିସହିତ ପୁରା ତାମିଲନାଡୁ ସାରା ବର୍ତ୍ତମାନ ଯୋଉ ବି ସେମାନେ ସରକାରୀ ବସରେ ଯିବା ଆସିବା କରିବେ, ସେ ଡିଲକ୍ସ ହଉ କିମ୍ବା ଏକ୍ସପ୍ରେସ ହଉ, ସେ ସବୁରେ ତାଙ୍କର ଭଡା ମଧ୍ୟ ମାଗଣା ରହିବ। ତେଣୁ ବର୍ତ୍ତମାନ ଆଜି ଏ ଦୁଇଟି ବଡ ଘୋଷଣା କରାଯାଇଛି। ଆଉ ଯଦି ଆମେ ତା ପୂର୍ବରୁ କହିବା, ତା ପୂର୍ବରୁ ଆମେ ଦେଖିଛୁ ଯେ ମହିଳାଙ୍କ ପାଇଁ କିପରି ହଉଛି ଗୋଲ୍ଡର ବି ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଅର୍ଥାତ୍ ବାହାଘର ବେଳକୁ ଯୋଉ ଯୁବତୀ ମାନେ ଥିବେ ସେମାନଙ୍କୁ ସୁନାର ହଉଛି ତାଙ୍କୁ ଅଳଙ୍କାର ଦିଆଯିବ, ପାଟ ଶାଢୀ ଦିଆଯିବ, ଅର୍ଥାତ୍ ସିଲ୍କ ଶାଢୀ ଦିଆଯିବ, କାହିଁକିନା ତାମିଲନାଡୁରେ ସିଲ୍କ ଶାଢୀର ମହତ୍ୱ ବହୁତ ଅଧିକ ଅଛି। ତେଣୁ 8 ଗ୍ରାମର ସୁନାର କଏନ ସହିତ ହାଇ କ୍ୱାଲିଟିର ସିଲ୍କ ଶାଢୀ ଦିଆଯିବ, ଯାହାକି ଅନ୍ନାସିର ଥିତମର ଯୋଉ ଯୋଜନା ଥିଲା, ସେ ଯୋଜନା ଅନ୍ତର୍ଗତ ମହିଳାଙ୍କୁ ଯୋଗାଇ ଦିଆଯାଉଛି। ତେବେ ବର୍ତ୍ତମାନ ଆଉ ଦୁଇଟି ଯୋଜନାକୁ ଆଡ କରାଯାଇଛି, ଯୋଉଟା କି ହେଉଛି ଅନ୍ନପୂର୍ଣ୍ଣି ସୁପର 6, ଯାହା ଅନ୍ତର୍ଗତ ବର୍ତ୍ତମାନ 1.3 ମିଲିୟନ ଫ୍ୟାମିଲି ତାମିଲନାଡୁର ବର୍ତ୍ତମାନ ବେନିଫିଟ ପାଇବେ। ଆଉ ଏଲପିଜିର କୁକିଂ ଗ୍ୟାସ ସେମାନଙ୍କୁ ମାଗଣାରେ ବାର୍ଷିକ 3ଟି ଦିଆଯିବ। ଏବଂ ତା ସହିତ ଅକ୍ଟୋବର 2ରୁ ଆରମ୍ଭ ହବ ଭେତ୍ରି ପୟାନମ ଯୋଜନା, ଯାହାକି ଫ୍ରି ବସ୍ ଟ୍ରାଭେଲ, ଅର୍ଥାତ୍ ମାଗଣାରେ ମହିଳାମାନେ ବର୍ତ୍ତମାନ ସରକାରୀ ବସରେ ସେମାନେ ଯାତାୟାତ କରିପାରିବେ। ଏଇ ଯୋଜନା ଅକ୍ଟୋବର 2ରୁ ଲାଗୁ କରାଯିବ। ଦୁଇଟି ଯୋଜନା ଆଜି ଘୋଷଣା କରାଯାଇଛି, ଗୋଟେ ଅକ୍ଟୋବର 2ରୁ ଲାଗୁ ହବ, ଆଉ ଗୋଟେ ଓନମ ଅର୍ଥାତ୍ ଜାନୁଆରୀରୁ ଲାଗୁ କରାଯିବ। ତେବେ ତାମିଲନାଡୁ ସରକାର ମହିଳାଙ୍କୁ ଗୁରୁତ୍ୱ ଦେଇ ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି ଯେ କେମିତି ଚାକିରି ବି ଦେବେ, ସେ ଯୋଜନା ବି ମଧ୍ୟ ରଖିଛନ୍ତି ଯେ ମଧି ପୁମିଗୁ ମଗଲି ଥିତମ, ଇଏ ବର୍ତ୍ତମାନ ଗୋଟେ ଯୋଜନା ରହିଛି, ଯୋଉଥିରେ କି ଗ୍ୟାରେଣ୍ଟି ରହିଛି ମହିଳାମାନଙ୍କୁ ଯେ ଇନକମ ସପୋର୍ଟ ରହିବ 2500 ଟଙ୍କା ଡାଇରେକ୍ଟଲି, ଯୋଉମାନେ କି ମାନେ ଘରର ଯୋଉମାନେ ମହିଳା, ମୁଖ୍ୟ ମହିଳା ମାନେ ଅଛନ୍ତି, 60 ବର୍ଷ ସେମାନଙ୍କର ହେଇନଥିବ, ସେମାନଙ୍କୁ ମାସିକ କେମିତି 2500 ଟଙ୍କା ସେମାନେ ଆୟ କରିପାରିବେ, ସେ ବ୍ୟବସ୍ଥା କରିବାକୁ ମଧ୍ୟ ଗୋଟେ ଯୋଜନା ରଖିଛନ୍ତି। ତେଣୁ ବର୍ତ୍ତମାନ ତାମିଲନାଡୁ ସରକାର ମହିଳାଙ୍କ ପାଇଁ ଗୋଟେ ପରେ ଗୋଟେ ଯୋଜନା ଘୋଷଣା କରୁଛନ୍ତି, ଯେ ଯୋଜନାକୁ ଦେଖିକି ଅନ୍ୟ ରାଜ୍ୟରେ ବି ତାକୁ ନେଇକି ଚର୍ଚ୍ଚା ଚାଲିଛି ଯେ ଯଦି ତାମିଲନାଡୁ ସରକାର ତାମିଲନାଡୁରେ ମହିଳାମାନଙ୍କ ପାଇଁ ସବୁ ସୁବିଧାକୁ ଯୋଗାଇ ଦଉଛନ୍ତି, ତେବେ ଏପଟ ରାଜ୍ୟରେ ବି ସେଭଳି ଆଲୋଚନା ଆରମ୍ଭ ହଉଛି ଯେ ଅନ୍ୟ ରାଜ୍ୟରେ ବି ଏଭଳି କିଛି ଯୋଜନା ମହିଳାମାନଙ୍କ ପାଇଁ ଲାଗୁ କରାଯାଉ। କିନ୍ତୁ ଯଦି କହିବା ଯେ ଉଜ୍ଜଳା ଯୋଜନା।